Welcome friends, ଆଜି ଆମେ କମ୍ପ୍ୟୁଟର ଆଉ 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ସମସ୍ତ ପ୍ରଶ୍ନ ଏକ୍ଜାମରେ ଆସିବା ଭଳି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Which kind of printer use in ATM machine? ATM ମେସିନ୍ରେ print କରିବା ପାଇଁ କେଉଁ ପ୍ରକାର ପ୍ରିଣ୍ଟରକୁ ୟୁଜ୍ କରାଯାଏ ନା ଥର୍ମାଲ ପ୍ରିଣ୍ଟର। ମନେ ରଖନ୍ତୁ, ATM ମେସିନ୍ରେ ଥର୍ମାଲ ପ୍ରିଣ୍ଟର ୟୁଜ୍ କରାଯାଏ ପ୍ରିଣ୍ଟ କରିବା ପାଇଁ। ସେହିପରି which type keyboard use in Android phone? Android ଫୋନ୍ରେ କେଉଁ ପ୍ରକାର କିବୋର୍ଡ଼ ୟୁଜ୍ ହୋଇଥାଏ ନା କ୍ୱେର୍ଟି କିବୋର୍ଡ଼। ମନେ ରଖନ୍ତୁ, କ୍ୱେର୍ଟି କିବୋର୍ଡ଼ ଆଣ୍ଡ୍ରଏଡ଼ ଫୋନ୍ରେ ୟୁଜ୍ ହୋଇଥାଏ। Next question, a device which is use to swipe debit credit card to do payment. ଆପଣମାନେ ଯେଉଁ ସୁଇପ୍ ମେସିନ୍ ୟୁଜ୍ କରୁଛନ୍ତି କ୍ରେଡ଼ିଟ୍ କାର୍ଡ଼ ବା ଟଙ୍କା ଡିପୋଜିଟ୍ କରିବା ପାଇଁ ବା ଉଠାଇବା ପାଇଁ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼, ତାହେଲେ ସେଟା କ'ଣ ନା ସେଟା ଗୋଟେ ହେଲା POS terminal. ମନେ ରଖନ୍ତୁ, POS terminal ସେଟା। Next, which is latest malware attack? ସବୁଠାରୁ ଲାଟେଷ୍ଟ ବା ସବୁଠାରୁ ନୂଆ ମାଲୱେୟାର ଆଟାକ୍ କ'ଣ ଥିଲା ନା ରାନସମୱେୟାର ଆଟାକ୍। ଏହା ଗୋଟେ ଭାଇରସ୍ ଆଟାକ୍। ମନେ ରଖନ୍ତୁ, ransomware attack. Next, an inbuilt software module in computer which is used to prevent malicious files. କମ୍ପ୍ୟୁଟରରେ ଗୋଟେ କ'ଣ ଥାଏ ନା ଯେଉଁ ଭାଇରସକୁ ରୋକିବା ପାଇଁ ନା ଫାୟାରୱାଲ୍। ମନେ ରଖନ୍ତୁ, ଏଇଟା କମ୍ପ୍ୟୁଟରରେ ଦେଇଥାଏ ସିଷ୍ଟମ୍ ସଫ୍ଟୱେୟାରରେ। ଫାୟାରୱାଲ୍କୁ ଆପଣ ଅନ୍ କରିଦେଲେ ଏ କମ୍ପ୍ୟୁଟରରେ ଯେଉଁ ଭାଇରସ୍ ଏଣ୍ଟ୍ରିକୁ ରୋକିଥାଏ। Next, which type of malware mostly used in attack over commercial website? ଯେଉଁ ବାଣିଜ୍ୟିକ ୱେବସାଇଟ୍ରେ କେଉଁ ପ୍ରକାର ଭାଇରସ୍ ୟୁଜ୍ ହୋଇଥାଏ ନା ଆଟାକ୍ କରିବା ପାଇଁ? ଆଡ଼ୱେୟାର। ଆଡ଼ୱେୟାର ମାନେ ଯେଉଁ ମୁଁ ବହୁତ ଗୁଡ଼ିଏ ଅଫର୍ ଆସେ, ଯେଉଁଟା ଯେ 99 ଟଙ୍କାରେ ଆପଣ ଦୁଇଟା ସାର୍ଟ ପାଇପାରିବେ, ଏଇଭଳିଆ ଅଫର୍ ସବୁ ଯେଉଁ ଆସିଥାଏ କମର୍ସିଆଲ ୱେବସାଇଟ୍ରେ, ତାହେଲେ ଜାଣିବେ ଏଗୁଡ଼ା ଅଧିକାଂଶ ମାଲୱେୟାର ଏଇ ମାଧ୍ୟମରେ ହିଁ ଆସିଥାଏ ଅଧିକ, ମନେ ରଖିଥାନ୍ତୁ। Next, which is an auto functioning malware? କେଉଁଟା ଗୋଟେ ଅଟୋ ଫଙ୍କସନିଂ ମାଲୱେୟାର ନା ଟ୍ରୋଜନ୍ ହର୍ସ। ମନେ ରଖନ୍ତୁ, ଟ୍ରୋଜନ୍ ହର୍ସ ଥରେ ଆପଣଙ୍କ ଡିଭାଇସ୍ ଭିତରେ ଇନଷ୍ଟଲ୍ ହେଲା ପରେ ଏହା ଅଟୋମେଟିକ୍ ଫଙ୍କସନ୍ ଆରମ୍ଭ କରିଦିଏ। ଏଇଟା ଗୋଟେ auto functioning malware, Trojan horse. Which type of virus is used to attack over operating system? Operating system କୁ ଆଟାକ୍ କରିବା ପାଇଁ କେଉଁ ପ୍ରକାର ଭାଇରସ୍ ୟୁଜ୍ ହୋଇଥାଏ ନା ବୁଟ୍ ସେକ୍ଟର ଭାଇରସ୍। ମନେ ରଖନ୍ତୁ, ବୁଟ୍ ସେକ୍ଟର ଭାଇରସ୍ ୟୁଜ୍ ହୋଇଥାଏ ଅପରେଟିଂ ସିଷ୍ଟମକୁ ଆଟାକ୍ କରିବା ପାଇଁ, କାରଣ ଅପରେଟିଂ ସିଷ୍ଟମ ଯେତେବେଳେ ପ୍ରଥମ ଖୋଲା ହେବ ତା ବୁଟ୍ କୁହାଯାଏ, ତେଣୁ ସେ ଭାଇରସକୁ ବୁଟ୍ ସେକ୍ଟର ଭାଇରସ୍ ବି କୁହାଯାଏ। Next, which malware is an example of most rapid attack? କେଉଁ ମାଲୱେୟାରଟା ସବୁଠାରୁ ଶୀଘ୍ର ଆଟାକ୍ କରିଥାଏ ମାନେ DOS DOS attack, ମାନେ DDoS attack. DDoS ମାଲୱେୟାରଟା ବହୁତ ଶୀଘ୍ର କାର୍ଯ୍ୟ କରିଥାଏ। Next, which category of hackers do unauthorized access? କେଉଁ ପ୍ରକାର ହ୍ୟାକର ମାନେ ଆପଣମାନଙ୍କ ନା ଚୋରି କରିବା ପାଇଁ ବା ଅନଅଥରାଇଜ୍ ଆକ୍ସେସ୍ କରିଥାଏ ନା ବ୍ଲାକ୍ ହ୍ୟାଟର୍ସ ହ୍ୟାକର। ଯେଉଁମାନେ ସବୁ ହ୍ୟାକିଂ କରୁଛନ୍ତି, ଆପଣ ଦେଖିଥିବେ ATMରୁ ହ୍ୟାକିଂ କରୁଛନ୍ତି ଆପଣ ଆକାଉଣ୍ଟରୁ ଅନଲାଇନ୍ରେ, ସେମାନଙ୍କୁ ସବୁ ବ୍ଲାକ୍ ହ୍ୟାଟର ହ୍ୟାକର୍ସ କୁହାଯାଏ, ଯେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ କିପରି ଚୋରି କରିବା ବା ଟଙ୍କା ଲୁଟି ନେବା। ବ୍ଲାକ୍ ହ୍ୟାଟର୍ସ ହ୍ୟାକରମାନଙ୍କର ଏସବୁ ଲକ୍ଷ୍ୟ ଥାଏ, ମନେ ରଖିଥା। Next, which hacker are worked in government office? Government ଅଫିସରେ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ତାକୁ ଯେଉଁ ହ୍ୟାକରରୁ ବଞ୍ଚାଇବା ପାଇଁ ଯେଉଁମାନେ କାର୍ଯ୍ୟ କରିଥାନ୍ତି, ତାକୁ କ'ଣ କହିଥାଏ ନା ହ୍ୱାଇଟ୍ ହ୍ୟାକର୍ସ। ମନେ ରଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟ ରୂପେ କାର୍ଯ୍ୟ କରିଥାନ୍ତି, ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ହ୍ୟାକରୁ ବଞ୍ଚାଇବା ପାଇଁ ତାକୁ କ'ଣ ନା ହ୍ୱାଇଟ୍ ହ୍ୟାକର କୁହାଯାଏ। ସେହିପରି which hackers are known as unemployment hackers? କେଉଁ ହ୍ୟାକରମାନଙ୍କୁ ଅନଏମ୍ପ୍ଲୟମେଣ୍ଟ ହ୍ୟାକର କୁହାଯାଏ ନା ଗ୍ରେ ହ୍ୟାଟ୍ ହ୍ୟାକର୍ସ। ତାହେଲେ ଏମାନେ କ'ଣ ନା ଗ୍ରେ ହ୍ୟାଟ୍ ହ୍ୟାକର୍ସ ଯେଉଁମାନେ ରହିଲେ, ଏମାନେ ସବୁ ଅନଏମ୍ପ୍ଲୟମେଣ୍ଟ ଥାନ୍ତି। ଏମାନେ ଜବ୍ ପାଇବା ପାଇଁ ହ୍ୟାକର କରିଥାନ୍ତି, କମ୍ପାନୀକୁ ହ୍ୟାକ୍ କରିଥାନ୍ତି, ଯାହାଦ୍ୱାରା କମ୍ପାନୀ ତାଙ୍କ ପ୍ରତି ଆକୃଷ୍ଟ ହୋଇଯାଆନ୍ତି, ଇଏ ଭଲ ହ୍ୟାକିଂ କରୁଛି, ତାଙ୍କ କମ୍ପାନୀରେ ପୋଷ୍ଟିଂ ଦେଇଥାନ୍ତି ତାଙ୍କୁ ସୁରକ୍ଷା କରିବା ପାଇଁ। ତେଣୁ ଗ୍ରେ ହ୍ୟାଟ୍ ହ୍ୟାକର୍ସ ମାନେ କ'ଣ ନା ଅନଏମ୍ପ୍ଲୟମେଣ୍ଟ ହ୍ୟାକର ଅଟନ୍ତି। ଯେଉଁମାନେ ଜବ୍ ପାଇଁ ହ୍ୟାକ୍ କରିଥାନ୍ତି, ସେମାନଙ୍କୁ ଗ୍ରେ ହ୍ୟାଟ୍ ହ୍ୟାକର୍ସ କୁହାଯାଏ। Set of instruction is known as program. ଆମେ ଯଦି ଗୋଟେ ଇନଷ୍ଟ୍ରକ୍ସନ୍ର ଗ୍ରୁପ୍ କରିଦେବା, ତାହେଲେ ତାକୁ କ'ଣ ନା ଗୋଟେ ପ୍ରୋଗ୍ରାମ୍ କହିବା। ତେଣୁ ଯେଉଁ ସବୁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ସବୁ ଇନଷ୍ଟ୍ରକ୍ସନ୍ ମାନଙ୍କର ସମାହାର ଅଟେ। Next, a kind of software which is used to direct help of users? Application software. Application software ଯେଉଁଟା ଡାଇରେକ୍ଟ ୟୁଜରକୁ ହେଲ୍ପ କରିଥାଏ, କାରଣ ୟୁଜରର ଆବଶ୍ୟକତା ଅନୁସାରେ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ା ନିର୍ମାଣ କରାଯାଇଥିବା, ତିଆରି କରାଯାଇଥାଏ। Next, a type of software which can use to free of cost. ଯେଉଁ ସଫ୍ଟୱେୟାର ଗୁଡ଼ାକ ପୁରା ମାଗଣାରେ ୟୁଜ୍ କରାଯାଏ, ତାକୁ ଓପନ୍ ସୋର୍ସ ସଫ୍ଟୱେୟାର କୁହାଯାଏ। ଯେମିତିକି ହ୍ୱାଟ୍ସଆପ୍ ଦେଖିବେ, ଫେସବୁକ୍ ଦେଖିବେ, ଏଥିରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ପୁରା ଫ୍ରି। ତେଣୁ ଏଗୁଡ଼ିକ ସବୁ ଓପନ୍ ସୋର୍ସ ସଫ୍ଟୱେୟାର ଅଟେ। What is first version of Android? ଆଣ୍ଡ୍ରଏଡ଼ର ପ୍ରଥମ ଭର୍ସନକୁ କ'ଣ କୁହାଯାଇଥିଲା ନା 1.1। ମନେ ରଖନ୍ତୁ, ଆଣ୍ଡ୍ରଏଡ଼ର, ସରି ଫ୍ରେଣ୍ଡସ୍, ପ୍ରଥମ ଭର୍ସନ ଥିଲା 1.1। Next, extension name of window file. Window ଫାଇଲ୍ର extension name କ'ଣ ନା .exe। ମନେ ରଖନ୍ତୁ, ୱିଣ୍ଡୋ ଫାଇଲ୍ର ଏକ୍ସଟେନସନ୍ ନେମ୍ ହେଉଛି .exe। ସେହିପରି ଆଣ୍ଡ୍ରଏଡ଼୍ ଏକ୍ଜିକ୍ୟୁଟିଭ୍ ଫାଇଲ୍ର ଏକ୍ସଟେନସନ୍ ନେମ୍ ହେଉଛି .apk। Android executive ଫାଇଲ୍ର extension name .apk। ସେହିପରି ଏକ୍ଜାମ୍ପଲ୍ ଅଫ୍ GUI। GUI ଗୋଟେ ଏକ୍ଜାମ୍ପଲ୍ କ'ଣ ନା ଆଣ୍ଡ୍ରଏଡ଼। ଆଣ୍ଡ୍ରଏଡ଼ ଗୋଟେ GUI example ଅଟେ। ତାହେଲେ GUI କ'ଣ ନା ଗୋଟେ GUIର ଫୁଲ୍ ଫର୍ମ ହେଲା graphical user interface। Graphical user interface, ଯେଉଁଥିରେ ଚିତ୍ର ଦିଶେ। ଆପଣ ଦେଖିବେ ଯେଉଁ ଆଣ୍ଡ୍ରଏଡ଼ ଫୋନ୍ରେ ଯେଉଁ ଗୁଗଲି ଡାଉନଲୋଡ଼ କରୁଛନ୍ତି, ଦେଖିବେ ତା ଦେହରେ ଚିତ୍ର ଦିଶୁଥିବ। ତାହେଲେ ସେଇଟା କ'ଣ କରିଥାଏ ନା GUI, graphical user interface। ତେଣୁ ଆଣ୍ଡ୍ରଏଡ଼ଟା ଗୋଟେ କ'ଣ ନା ଏଥିରେ ଚିତ୍ର ଦିଶିବ। WhatsApp is an example of, ହ୍ୱାଟ୍ସଆପ୍ଟାକୁ କାହାର ଏକ ଉଦାହରଣ ଅଟେ ନା ଆପ୍ଲିକେସନ୍ ସଫ୍ଟୱେୟାର ଆଉ ଓପନ୍ ସୋର୍ସ ସଫ୍ଟୱେୟାର। ତାହେଲେ ଆପ୍ଲିକେସନ୍ ସଫ୍ଟୱେୟାର ଆପଣ ଜାଣିଥିବେ ହ୍ୱାଟ୍ସଆପ୍। ତାହେଲେ ଓପନ୍ ସୋର୍ସ ସଫ୍ଟୱେୟାର କ'ଣ? ଯେଉଁ ସଫ୍ଟୱେୟାର ଗୁଡ଼ିକୁ ଆପଣ ବିନା ପଇସାରେ ମାଗଣାରେ ୟୁଜ୍ କରିବେ, ତାକୁ ଓପନ୍ ସୋର୍ସ ସଫ୍ଟୱେୟାର କୁହାଯାଏ। ହ୍ୱାଟ୍ସଆପ୍ଟାକୁ ୟୁଜ୍ କରିବା ପାଇଁ ଆପଣ କୌଣସି ପଇସା ଦେବାକୁ ପଡ଼ୁନି, ତେଣୁ ଏହା ଗୋଟେ ଓପନ୍ ସୋର୍ସ ସଫ୍ଟୱେୟାର ଅଟେ। Next, what is the name of first created virus? ଯେଉଁ ପ୍ରଥମେ ଯେଉଁ ଭାଇରସଟା ତିଆରି ହୋଇଥିଲା, ତାର ନାମ କ'ଣ ଥିଲା ନା ନେମ୍, ପ୍ରଥମ ଭାଇରସର ନାମ ଥିଲା ଏଲ୍କ କ୍ଲୋନର। ଏଲ୍କ କ୍ଲୋନର, ଯେଉଁଟାକି 1982 ମସିହାରେ ନିର୍ମାଣ କରାଯାଇଥିଲା, ପ୍ରଥମ ଭାଇରସ ଥିଲା। ମନେ ରଖନ୍ତୁ, ଏଲ୍କ କ୍ଲୋନର ପ୍ରଥମ ଭାଇରସ, ଯେଉଁଟାକି 1982 ମସିହାରେ ନିର୍ମାଣ ହୋଇଥିଲା। Database is a collection of table. ମନେ ରଖନ୍ତୁ, ଡାଟାବେସ୍ ତାହେଲେ କ'ଣ ନା କଲେକ୍ସନ୍ ଅଫ୍ ଟେବୁଲ୍। ଟେବୁଲ୍ ମାନଙ୍କର କଲେକ୍ସନକୁ ଡାଟାବେସ୍ କୁହାଯାଏ। Next, which is a personal database? Personal database କ'ଣ ନା PC database. PC ଡାଟାବେସ୍ଟା ହେଉଛି ଗୋଟେ ପର୍ସନାଲ ଡାଟାବେସ୍, କାରଣ ଡିଷ୍ଟ୍ରିବ୍ୟୁଟେଡ୍ ଡାଟାବେସ୍, IRCTS tickets, SS forms, ଏଗୁଡ଼ା ସବୁ କ'ଣ ନା ପର୍ସନାଲ, କାରଣ ରେଲୱେ ଟିକଟ କାଟିବା ପାଇଁ ସମସ୍ତେ ୟୁଜ୍ କରିଥାନ୍ତି, ତେଣୁ ଏଇଟା ପର୍ସନାଲ ହେବ ନାହିଁ। ତାହେଲେ ପର୍ସନାଲ ଡାଟାବେସ୍ କେଉଁଟା? ଯେଉଁଟା ଜଣେ ୟୁଜ୍ କରିବେ। ଆପଣ କମ୍ପ୍ୟୁଟରରେ ଯେଉଁଟା ଆପଣ କେବଳ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ପର୍ସନାଲ ଡାଟାବେସ୍। ତାହେଲେ ଟିକେଟ୍ସ, SSC form ଜଣେ ଭରୁନି, ସମସ୍ତେ ଲକ୍ଷ ଲକ୍ଷ ପିଲା ଭରୁଛନ୍ତି, ତେଣୁ ଏଇଟା ହେଲା ପର୍ସନାଲ ଡାଟାବେସ୍ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। Next, data about data known as? Data about data କ'ଣ କୁହାଯାଏ ନା ମେଟା ଡାଟା। ମନେ ରଖନ୍ତୁ, ଡାଟା ଏବାଉଟ୍ ଡାଟାକୁ ମେଟା ଡାଟା କୁହାଯାଏ। Collection of row and column are called table. Row ଏବଂ କଲମ ମାନଙ୍କ ସମ୍ମିଶ୍ରଣ କ'ଣ ହେଇଥାଏ ନା ଟେବୁଲ୍। ଆପଣ ର କଲମର ସମ୍ମିଶ୍ରଣରେ ତାକୁ କ'ଣ କୁହାଯାଇଥାଏ ନା ଟେବୁଲ୍ କୁହାଯାଏ। Next, Facebook is an example of which type database ନା ଡିଷ୍ଟ୍ରିବ୍ୟୁଟେଡ୍ ଡାଟାବେସ୍। ଫେସବୁକ୍ ମଧ୍ୟ ସେଭଳି ଗୋଟେ ଡିଷ୍ଟ୍ରିବ୍ୟୁଟେଡ୍ ଡାଟାବେସ୍, କାରଣ ଏଥିରେ ଏକାଥରେ କୋଟି କୋଟି ଲୋକ ୟୁଜ୍ କରୁଛନ୍ତି। Another name of table row. Table ରର ଅନ୍ୟ ନାମ କ'ଣ ନା ଟପଲ। ମନେ ରଖନ୍ତୁ, ଟେବୁଲରେ ଯେଉଁ ର ରହିଲା ତାକୁ ଟପଲ କହିପାରିବା। ସରି ଫ୍ରେଣ୍ଡସ୍, ଏବେ ଯେଉଁ ର ରହିଲା ଟପଲ କହିପାରିବା, ଆଉ ଯେଉଁ କଲମ ରହିଲା କଲମକୁ ଫିଲ୍ଡ ଆଣ୍ଡ ଆଟ୍ରିବ୍ୟୁଟେଡ୍ କହିବେ। ମନେ ରଖନ୍ତୁ, ଟେବୁଲରେ ରକୁ ଟପଲ କୁହାଯାଏ ଏବଂ କଲମକୁ ଫିଲ୍ଡ ଆଣ୍ଡ ଆଟ୍ରିବ୍ୟୁଟେଡ୍ ବି କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care.